ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ଏବଂ କାଶରେ ପୀଡ଼ିତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଥଣ୍ଡା ଓ କାଶ ଆଦି ବହୁତ ସହଜରେ ବ୍ୟାପିଥାଏ। ଥଣ୍ଡା କାଶ ହେଉଥିବା ଲୋକ ପାଖରେ କାଶିବା, ଛିଙ୍କିବା ଦ୍ୱାରା ଏହା ବ୍ୟାପିଥାଏ। ଶୀତ ଋତୁ ଆସିଛି, ଏହି ସମୟରେ ନିଜ ପ୍ରତି ଅଧିକ ଯତ୍ନବାନ ହେବା ଦରକାର। ଏହି ଋତୁରେ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମାନ ଦେଖାଦିଏ। କିଏ କାଶେ ତ କିଏ ଛିଙ୍କେ। ଥଣ୍ଡା, କାଶ ଏବଂ ନାକରୁ ପାଣି ବହିବା ଅତି ସାଧାରଣ କଥା। ଏହା ପାଇଁ ଚିନ୍ତା ଯଦି କରୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଆରାମ ମିଳିବ। ତାହେଲେ ତା'ର ଉପଶମ ହେବାର ସରଳ ଉପାୟ ମୁଁ କହୁଛି, ଆସନ୍ତୁ ଜାଣିବା। ଥଣ୍ଡା, କାଶ ଏବଂ ଜ୍ୱର ହେଉଛି ଗୋଟିଏ ନୀତିଦିନିଆ ସାଧାରଣ ରୋଗ। କମ୍ ହେଉଥିଲେ ଆମେ ନିହାତି ଭାବରେ ଘରୋଇ ଉପଚାର କରି ଭଲ କରିପାରିବା। ଏହି ଥଣ୍ଡା ଜ୍ୱର ପାଇଁ ଆପଣଙ୍କୁ 6ଟି ସରଳ ଉପାୟ ମୁଁ କହୁଛି, ତାହା ଆପଣ ମଧ୍ୟ ନିଜେ ଘରେ ତିଆରି କରିପାରିବେ। ଏହା ଆପଣଙ୍କ ଘରୋଇ ଜିନିଷ ଦ୍ୱାରା ସମ୍ପୂର୍ଣ୍ଣ ଉପଶମ ହୋଇପାରିବ। ଉପାୟ 1, ପ୍ରତ୍ୟେକ ଦିନ 1 ଚାମଚ ଅଁଳା ରସକୁ 2 ଚାମଚ ମହୁ ସହ ମିଶାଇ ପିଇଲେ ଥଣ୍ଡା ଏବଂ କାଶରୁ ଉପଶମ ମିଳେ। ଉପାୟ 2, ଲେମ୍ବୁ ଏବଂ ମହୁକୁ ମିଶ୍ରଣରୁ ସକାଳୁ ସକାଳୁ ପିଇଲେ କାଶ ପାଇଁ ଭଲ ଉପଶମ ଦିଏ। ଉପାୟ 3, କିଛି ଲବଙ୍ଗ ଗୁଣ୍ଡକୁ ପାଣିରେ ମିଶାଇ ପିଇଲେ ଥଣ୍ଡା ଏବଂ ଜ୍ୱର ଭଲ ହୁଏ। ଉପାୟ 4, ସମାନ ପରିମାଣରେ ତୁଳସୀ ପତ୍ର ରସ ଓ ରସୁଣ ରସ ସହ ଅଦା ରସ ମିଶାଇ ପିଇଲେ ଥଣ୍ଡା ଏବଂ କାଶ ଦୂର ହୁଏ। ଉପାୟ 5, ସମାନ ପରିମାଣରେ ତୁଳସୀ ପତ୍ର ରସ ଏବଂ ପୁଦିନା ପତ୍ର ରସ ମିଶାଇ ପିଇଲେ ଜ୍ୱର ଭଲ ହୁଏ। ଉପାୟ 6, କିଛି ଶୁଖିଲା ଡାଳିମ୍ବ ଚୋପାକୁ ଗୁଣ୍ଡ କରି ପାଣିରେ ମିଶାଇ ପିଇଲେ ଏହା ଥଣ୍ଡା ଏବଂ କାଶ ଦୂର କରେ। ମୁଁ କହିଥିବା ଉପାୟ ମଧ୍ୟରୁ ଆପଣ ଯେକୌଣସି ଉପଚାର ଆପଣ ଘରେ ନିଜେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।